ପାଙ୍ଗୋଙ୍ଗ ଲେକ୍ ନିକଟରେ ରାହୁଲ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାପା ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳିଛନ୍ତି ରାହୁଲ। ସ୍ଥାନୀୟ ଲୋକଙ୍କ ସହିତ ଏକାଠି ହୋଇ ଦେଇଛନ୍ତି ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି। ଏହି ପାଙ୍ଗୋଙ୍ଗ ଅଞ୍ଚଳକୁ ନେଇ ଭାରତ ଚୀନ ମୁହାଁମୁହିଁ ହୋଇଛନ୍ତି। ଆଉ ଏହିଠାରେ ପହଞ୍ଚି ରାହୁଲ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରିଛନ୍ତି। ଚୀନ ଭାରତର ବହୁ ଅଞ୍ଚଳ ମାଡ଼ି ବସିଛି, ହେଲେ କେନ୍ଦ୍ର ସରକାର ଏହାକୁ ଲୁଚାଉଛନ୍ତି ବୋଲି ରାହୁଲ କହିଛନ୍ତି।
आप आए, आपको यहाँ पे।
ଆଉ ରାହୁଲଙ୍କ ଏଭଳି କଥାର ଜବାବ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସ ସମୟରେ ଚୀନ କେତେ ଅଞ୍ଚଳ ଭାରତ ଭିତରକୁ ପ୍ରବେଶ କରିଛି, ତାହାର ଜବାବ ମାଗିଛନ୍ତି।
यहाँ पे तो सब लोग कह रहे हैं कि चाइना की सेना घुसी है और इनकी जो पहले जो ग्रेजिंग लैंड होती थी वो ले गए हैं, वहाँ ये जा नहीं सकते हैं। तो यहाँ तो क्लियरली सब लोग कह रहे हैं। प्रधानमंत्री जी ने कहा 1 इंच ज़मीन नहीं गई, मगर वो सच नहीं है। तो ये तो यहाँ आप किसी से भी पूछ लीजिए, वो आपको बता देंगे।
जिस कांग्रेस पार्टी ने हिंदी चीन भाई भाई का माला जप के 45,000 स्क्वायर किलोमीटर भारत माता की धरती को चीन को दे दिया, अपने गिरेबान में झांके।
ରାହୁଲ ସେଠାରେ ସେନାର କ୍ୟାମ୍ପକୁ ମଧ୍ୟ ଯାଇଛନ୍ତି। ସେଠାରେ ଯବାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏଥିସହିତ ଲଦାଖରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହୋଇଛନ୍ତି। ଲଦାଖକୁ କେନ୍ଦ୍ରଶାସିତ ମାନ୍ୟତା ଦିଆଯିବାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ଥିବା ରାହୁଲ କହିଛନ୍ତି। ରାହୁଲଙ୍କ ଏଭଳି ଆକ୍ଷେପକୁ ସମାଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଲକାତା ଗସ୍ତରେ ଥିବା ଧର୍ମେନ୍ଦ୍ର କହିଛନ୍ତି, ରାହୁଲ ଦେଶକୁ ବଦନାମ କରିବାରେ ଲାଗିଛନ୍ତି।
राहुल गांधी जी भारत को बदनाम करने में लगे हैं। केवल ये देश के अंदर नहीं कहते हैं, विदेश में भी जाके भारत के बारे में अनर्गल कहते हैं। दूसरी ओर उनकी चाइना के साथ क्या संपर्क है, इस देश की लोगों को मालूम है। चाइना की वकालत करने वाले लोग भारत में घड़ियाली आंसू बहा रहे हैं।
କାଲି ରାହୁଲ ଗାନ୍ଧୀ କାର୍ଗିଲ ଗସ୍ତରେ ଯିବେ। ତେବେ ରାହୁଲଙ୍କ ବାଇକ୍ ରାଇଡ୍ ସମୟରେ ଚକାଚକ ରାସ୍ତାକୁ ନେଇ ମଧ୍ୟ କଂଗ୍ରେସ ଓ ବିଜେପି ପରସ୍ପରକୁ ଆକ୍ଷେପ କରିଛନ୍ତି। Bureau report, news 7।